ବୈଜ୍ଞାନିକମାନେ ଶେଷରେ ଅନୁଧ୍ୟାନ କରି ପାଇଛନ୍ତି ଯେ କାହିଁକି ଶକ୍ତିଶାଳୀ ଆଗ୍ନେୟଗିରି ବିସ୍ଫୋରଣ ହୀରାକୁ ଆକାଶ ଆଡ଼କୁ ଫିଙ୍ଗି ପୃଥିବୀ ପୃଷ୍ଠରେ ବିଚ୍ଛୁରିତ କରେ। ଏହି ବିରଳ ଉଦ୍ଗୀରଣ ପଛରେ ରହସ୍ୟମୟ ପ୍ରକ୍ରିୟାଗୁଡ଼ିକୁ ଆଲୋକିତ କରାଯିବା ସହ ହୀରା କେଉଁଠାରେ ବହୁମାତ୍ରାରେ ଗଚ୍ଛିତ ହୋଇ ରହିଛି ତାହା ଚିହ୍ନଟ କରିବା ସହଜ ହେବ। ସାଉଥମ୍ପଟନ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଟମ୍ ଜିରୋନଙ୍କ ଅନୁଯାୟୀ, ଭୂଖଣ୍ଡରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୀରା ସୃଷ୍ଟି ହୋଇଥାଏ। କୋଟି କୋଟି ବର୍ଷ ଭୂଗର୍ଭରେ ରହିବା ପରେ ସେମାନେ ଗଭୀର ଭୂତଳକୁ କାହିଁକି ବାହାରକୁ ଆସନ୍ତି, ତାହା ବୁଝିବା ପୂର୍ବରୁ କଷ୍ଟକର ଥିଲା। ତେବେ ଏବେ ଏହି ରହସ୍ୟ ଉନ୍ମୋଚନ କରିବାକୁ ଏକ ଆନ୍ତର୍ଜାତୀୟ ଦଳ କଣ୍ଟିନେଣ୍ଟାଲ ପ୍ଲେଟ୍ ଏବଂ କିମ୍ବରଲେଟ୍ସ ଉପରେ ଐତିହାସିକ ତଥ୍ୟ ବିଶ୍ଳେଷଣ କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ କଣ୍ଟିନେଣ୍ଟାଲ ପ୍ଲେଟ୍ଗୁଡ଼ିକୁ ଭାଙ୍ଗିବାର ପ୍ରାୟ 25 ନିୟୁତ ବର୍ଷ ପରେ ଅଧିକାଂଶ କିମ୍ବରଲିଟ୍ ଉଦ୍ଗୀରଣ ଘଟିଛି। ପରୀକ୍ଷଣ ପରେ ଅନୁସନ୍ଧାନକାରୀମାନେ ଦେଖିଲେ ଯେ କଣ୍ଟିନେଣ୍ଟାଲ ପ୍ଲେଟ୍ଗୁଡ଼ିକ ସମୟରେ ପ୍ରସାରିତ ହୁଏ ଏବଂ ଭାଙ୍ଗେ। ଟିପିଂ ସମୟରେ କଣ୍ଟିନେଣ୍ଟାଲ ପ୍ଲେଟ୍ ବିସ୍ତାର ହୁଏ, ଯାହାଦ୍ୱାରା ପଥରଗୁଡ଼ିକ ପତଳା ହୋଇଯାଏ ଏବଂ ପୃଥିବୀର ମେଣ୍ଟାଲରେ ପଦାର୍ଥର ସାଧାରଣ ପ୍ରବାହକୁ ବାଧା ଦେଇଥାଏ। ମେଣ୍ଟାଲରେ ଏହି ବ୍ୟାଘାତ କଣ୍ଟିନେଣ୍ଟାଲ ପ୍ଲେଟ୍ର ମୂଳରୁ ପଥର ଖଣ୍ଡଗୁଡ଼ିକୁ ଭାଙ୍ଗି ଦେଇଥାଏ। ଶହ ଶହ କୋଟି ବର୍ଷ ଧରି ପ୍ରବଳ ଚାପରେ ଏହି ପଥରଗୁଡ଼ିକରେ କାର୍ବନ ଜମା ହୋଇ ହୀରା ଗଠନ ହୋଇଥାଏ। ଯେହେତୁ ଏହି ପଥର ଖଣ୍ଡଗୁଡ଼ିକ ମେଣ୍ଟାଲ ଦ୍ୱାରା ଦାବି ହୋଇ ରହିଥାଏ, ସେଗୁଡ଼ିକ ବିଚ୍ଛିନ୍ନ ପ୍ରବାହକୁ ପ୍ରଭାବିତ କରନ୍ତି। ଏହି ଡାୟମଣ୍ଡ ପ୍ରଭାରୀ ହୀରା ବହନ କରୁଥିବା କିମ୍ବରଲିଟ୍ ମ୍ୟାଗ୍ମା ଗଠନ ପାଇଁ ଆବଶ୍ୟକ ସାମଗ୍ରୀକୁ ଏକତ୍ର କରେ। ଯେତେବେଳେ ଯଥେଷ୍ଟ ତରଳ ପଦାର୍ଥ ଗଠନ ହୁଏ, ଏହା ଦ୍ରୁତ ଗତିରେ ବଢ଼ିବା ସହ ଉଦ୍ଗୀରଣ ହୁଏ। ଭୂଲମ୍ବ ପାଇପ୍ ପରି ଗର୍ତ୍ତଗୁଡ଼ିକ ଭୂମିରେ ଛାଡ଼ିଦିଏ। ସଦ୍ୟତମ କିମ୍ବରଲିଟ୍ ଉଦ୍ଗୀରଣ 11,000 ବର୍ଷ ପୂର୍ବେ ତାଞ୍ଜାନିଆରେ ଘଟିଥିବାର ଅନୁମାନ କରାଯାଏ। ଅଧିକାଂଶ ଉଦ୍ଗୀରଣ କ୍ରେଟାସିୟସ୍ ଅବଧିରେ ଘଟିଥିଲା। ସାଧାରଣ ଆଗ୍ନେୟଗିରି ଉଦ୍ଗୀରଣ ପରି କିମ୍ବରଲିଟ୍ ଉଦ୍ଗୀରଣ ଭୂଲମ୍ବ ପାଇପ୍ ପରି ଛିଦ୍ର ସୃଷ୍ଟି କରେ, ଯାହା ଅନେକ ହୀରା ଖଣିର ଆଧାର ଅଟେ। ଏହି ବିରଳ ଉଦ୍ଗୀରଣ ପାଇଁ ଆବଶ୍ୟକ ଅବସ୍ଥା ଏବଂ ଘଟଣାଗୁଡ଼ିକୁ ବୁଝିବା ଅନୁସନ୍ଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଅନୁସନ୍ଧାନକାରୀଙ୍କୁ ସର୍ବାଧିକ ହୀରା ସମ୍ଭାବନା ଥିବା ସ୍ଥାନଗୁଡ଼ିକୁ ଟାର୍ଗେଟ କରିବାରେ ସାହାଯ୍ୟ କରେ। ଏହି ଉଦ୍ଗୀରଣ ପୃଥିବୀର ଇତିହାସରେ ବିରଳ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।